କିଛି ଗୋଟେ ମଙ୍ଗଳ କଥା ତ ବୁଝିବି, ଆଉ କାଣା ବୁଝିବି?
14 ମାସ ହେଲାନ ଜେଲ୍ ଥି ଅଛି?
14 ମାସ ହେଲା ଏଇଟା।
ଠିକ୍ ଅଛି, ଜେଲ୍ ଥି ଅଛି ଯେ ଜିନିଷଟା କାଣା ହେଇଛି ଏଖେନ୍ ବର୍ତ୍ତମାନ ମାନେ ଯେନ୍ ପଚାରୁଛ ଯେ ମାନେ ବାହାରବା କି ନି ବାହାରେ?
ହଁ।
ଆଉ ଫ୍ୟାମିଲି କୋର୍ଟ କଚେରୀ ଅଛି, ମାଝିକେ ବିହା ହେଇକିନା ଆଣିଥିଲା, ଆଉ ମାଝି ହେନେ ତାର ନାଁ ଥି ଝୁଠା କେସ୍ ଦେଇ ଦେଇଛି, ଠିକ୍ ହେ? ଓକେ, ଦେଖ, ଏଖେନ୍ ତମେ ଯେତେବେଳେ ପ୍ରଶ୍ନ ପଚାରୁଛ, ସେ ସମୟରେ ଯେନ୍ ପ୍ରଶ୍ନ କୁଣ୍ଡଲୀନୁ ମୁଇଁ ଦେଖିପାରୁଛେଁ ବା ଗ୍ରହମାନକେ ପଚାରୁଛେଁ, ହେଲେ ଏଖେନ୍ ବାହାରୁଛେ ତୁଲା ଲଗ୍ନ। ତୁଲା ଲଗ୍ନରେ ତୁଲା ଦ୍ୱାଦଶ ସ୍ଥାନ ଜେଲ୍ ସ୍ଥାନରେ ଲଗ୍ନେଶ ବସିଛି, ଦୁଇ ସ୍ୱାଭାବିକ ରାଶି ଥି ବସିଛେ କେତୁ ସାଙ୍ଗେ। ତ ପ୍ରଶ୍ନ ହେଲା ଯେ ଜେଲ୍ନୁ ବାହାରବା କି ନି ବାହାରେ? ବାହାରବା। ବର୍ତ୍ତମାନ ସ୍ୱର ବିଜ୍ଞାନ ଅନୁସାରେ ମୋର ଡାହାଣ ସ୍ୱରରେ ଚାଲିଛି ଏବଂ ଜଳ ତତ୍ତ୍ୱର ଅଧିକତା ଥିବା ହେତୁରୁ ମୋର ଉତ୍ତର ହେଲା ବାହାରବା। ଲମ୍ବା ସମୟ ଯାଏ ନା ଢୁକେ। ଆଉ ଯଦି ସ୍ଥିତି ଦେଖାଯିବା ଇନେ କୌଣସି ବର୍ତ୍ତମାନ ପାପ ଗ୍ରହର ଦୃଷ୍ଟି ନାଇଁନ, ଶୁଦ୍ଧ ଅବସ୍ଥାରେ ଅଛି। ସ୍ଥିରର ଲଗ୍ନରେ ଥିଲେ ଲମ୍ବା ସମୟ ଯାଏ ରହିଥିତା, ଚରରେ ଅଛି ମାନେ ଚାଲୁଛି, ଆଗକେ କେସ୍ଟା ଫ୍ଲୋ କରିଯିବା। ଦୁଇ ସ୍ୱାଭାବିକରେ ଥିଲେ କହିନି ପାରେ କାଁଟା ହେବା କାହିଁନି। ପାପ ଗ୍ରହ ସହିତ ଥିବାରୁ ଲଗ୍ନେଶ ଏବଂ ୟାର ଉପରେ ରାହୁର ଦୃଷ୍ଟି ଥିବା ହେତୁରୁ ତମକେ ଗୋଟେ କାମ କରବାକେ ପଡ଼ବା। ଇନେ ଇଟାକେ ଯେନ୍ ତମର କନ୍ୟା, ତମର ଝି ଆଉ ତମର ପୁଅ, ଇତାର ସାଙ୍ଗେ ଯେନ୍ ଶୁକ୍ରରେ ରାହୁର ଦୃଷ୍ଟି କେତୁ ସହିତ ଅଛି, ହେଲେ ନିହାତି ଭାବରେ ଏଖେନ୍ ସେ ଯଦି କିଛି କରିପାରବା ଭଲେ, ସେ ଯଦି ନା କରିପାରବା, ଯେନ୍ ପିଲା ଜେଲ୍ ଥି ଅଛି ତାକେ ଯଦି ଖବର ପଠେଇ ପାରବ, ଯଦି ସେ ସେନେ ବସିଛେ ଜେଲ୍ ଥି କାଁ କରବା? ହେନୁ ତାକେ ଯେନ୍ ମୁଇଁ ଫର୍ମୁଲାଟା ଦଉଛେଁ, ଯଦି ସେଟା ସେ କରିପାରବା, ମୁଇଁ ଗ୍ୟାରେଣ୍ଟି ଦେବି ଜଲ୍ଦି ବାହାରବା। ନାଇଁ କରବା ହେଲେ ଲେଟ୍ ଲାଗ୍ବା, ବାହାରବା ତ ଜରୁର, ବେଲ୍ ତ ମିଲବା ଦିଶୁଛି। ଆଉ ତମେ ଯଦି ବାହାରୁ ପାରବ, ଯଦି ପୁଲିସ ଖୁଆବ, ଓକିଲ ଖୁଆବ, କିଛି କମ୍ ତ ନି ଖାନ ଆଜିକାଲି ଓକିଲ।
ବାପା।
ତିନିଟା ଓକିଲ ଖାଇ ସାରିଲେନ।
ଚାର ପାଞ୍ଚଟା।
ପାଞ୍ଚଟା ଓକିଲ ଖୁଆଇ ସାରିଲନ, କେତେ ଖୁଆଲ?
ଆଉ ଆମର
ଗୋଟେ କହିଦେ, କହିଦେ।
କେତେ ଖୁଆଲ?
ଆମର ହେଇଛି ବାପା।
ମତେ ବତ, କେତେ ଟଙ୍କା ଦେଇ ସାରିଲନ?
କଟକ ହାଇଫୁଲ।
ନା, ଟୋଟାଲ ବତ।
ଟୋଟାଲ କୁହ।
ଟୋଟାଲ
ମୁଁ କହିଦଉଛି, ଜଣକେ ଦେଲୁ 20।
20,000।
ହଁ।
ହଁ।
ଆଉ ଜଣକେ 40।
40, 60 ହେଲା।
ଆଉ ଜଣକେ ଦେଲୁ 25।
25।
85।
ଆଉ ଜଣକେ ହେଲେ 10।
85 ହେଲା। 10।
95।
95।
ଆଉ ଜଣକେ ଦେଲୁ 10।
10।
ଲକ୍ଷେ 5।
ଆଉ ଜଣଙ୍କର ହିସାବ କରୁନି।
ଲକ୍ଷେ 5। ନାଇଁ କରି।
କାହିଁକି ତାକୁ କାଲି 5,000 ଦେଇକି
ହେଲା, ଠିକ ଅଛି।
10 ଲକ୍ଷ 10 ଖାଲି ମୁଁ ଧରିନେଲି।
ଶୁଣ।
ଲକ୍ଷେ 10।
1,10,000।
ପାଣିରେ ଗଲା।
ତମର ବାଗିରି ଗୋଟେ ବାସନ ମଜା କାମ ସବୁ କରିକିନା 1,10,000 ଦବା ମାନେ କାଇଁ ଅବସ୍ଥା ବୁଝିପାରୁଛେ ମୁଇଁ।
ଆସ। ଆସ, ଟିକେ ବାଟକୁ ପଳେଇ ଆସ।
ତମେ ଗୋଟେ କାମ କରବ, ଇଟା ଏଇ ଯେନ୍ ବନ୍ଧନ ଦୋଷଟା ଅଛି, ଦେଖ, ଅନେକ ଲୋକର ଜାତକରେ ଅଲଗା ଅଲଗା ବନ୍ଧନ ଦୋଷ ଥିସି। ବନ୍ଧନ ଦୋଷ ନାଇଁ ଥିଲେ ଜେଲ୍ ଢୁକି ପାରେ।
କଣ କହୁଥିଲ ରେ?
ଠିକ ଅଛି। ଏବଂ ବର୍ତ୍ତମାନ ଗ୍ରହ ସ୍ଥିତି ଏବଂ ପ୍ରଶ୍ନ କୁଣ୍ଡଳୀ ଏବଂ ସ୍ୱର ବିଜ୍ଞାନରୁ ମୁଇଁ କହୁଛେଁ, ଇ ସମୟ ଥି ଯେନ୍ ଜେଲ୍ ଭିତରେ ଢୁକିଛେ, ବାହାର ବାହାର ତ ଦେଖାଯାଉଛି, ଗ୍ରହମାନେ ଏଲାଉ କରୁଛନ୍, ବଳର ସ୍ଥିତି କମ୍ ଅଛି।
ଆସୁଛି।
ଗ୍ରହ ବଳର ସ୍ଥିତି।
ଟିକେ ବସି ପଡ଼, ବସି ବସି ଶୁଣ।
କିନ୍ତୁ ତମକେ ଗୋଟେ କାମ ଇନ ଯେନ୍ଟା ବତଉଛେଁ ସେଟା କରବ ହେଲେ ଜଲ୍ଦି ବାହାରି ଯିବା। ଓକିଲ ପୁଲିସ 1.5 ଲକ୍ଷ ଖୁଆଲନ, ବାହ୍ମଣକେ 10-20 ହଜାର ଖୁଆବାକେ ପଡ଼ବା। ମୁଇଁ ବାହ୍ମଣ କାମ ନି କରେ ହେଁ।
ହଁ।
ଯେ ମାନେ ଏସବୁ କାମ ନି କରେ, ବାହ୍ମଣ କାମ ନି କରବି କାଏଁ, ବାହ୍ମଣ ଘରେ ଜନ୍ମ ହେଇଛେ। ଲେକିନ୍ ଇଟାର ଯେନ୍ ଗ୍ରହ ଦାନ ମାନେ ଆମେ ନେନୁ, ହେଟା ସେ ଅଲଗା ଅଲଗା ଗ୍ରହ ବିପ୍ର ବ୍ରାହ୍ମଣ ମାନେ ଅଛନ୍, ସେମାନେ ନେବେ ହେଲା। ଆଉ ସେ ବନ୍ଧନ କାଟ ଲାଗିନ୍ ଯେନ୍ଟା ବତଉଛେଁ ସେଟା ଶୁନ, ସେଟା କରାବ, ବାହାରି ଯିବା।